ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। 23 ଏପ୍ରିଲ 2024 ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନଥିବା ଅବସ୍ଥା। ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହିଁ ନଥିବା ଅବସ୍ଥା ଦେଖିଲେ ନସରେ। ଗୋଟିଏ ପଟେ ଲମ୍ବା ଲାଇନରେ ରୋଗୀ, କିନ୍ତୁ ଡାକ୍ତର ଅଭାବରୁ ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଜରୁରୀକାଳୀନ ରୋଗୀର ମୃତ୍ୟୁ ହିଁ ଏକ ଭରସା। ନାହିଁ କୌଣସି ବ୍ୟବସ୍ଥା, ନା ଅଛି ଅମ୍ଳଜାନ, ନା ଅଛି ଶୀତ ତାପ ନିୟନ୍ତ୍ରଣ ଜରୁରୀକାଳୀନ ଘର। ପୁଣି ବହୁ ସମୟ ବିତି ଯାଇଥିଲେ ବି ଆସିପାରୁନାହିଁ ଆମ୍ବୁଲାନ୍ସ। ଆଜି ସୋମବାର, ଆଜି ଚାଲିଛି ଏମିତି, ତେବେ ଅନ୍ୟ ଦିନରେ ଚିନ୍ତା କରନ୍ତୁ କେମିତି ଚାଲିଥିବ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା।
କ'ଣ?
ମନ୍ମଥ କୁମାର ଦାସ।
ଆଚ୍ଛା, ଡାକ୍ତର ଆଦୌ ନାହାନ୍ତି?
ଏଠି ଡାକ୍ତର ଯେତେ ଅଭାବ ଏବଂ ରୋଗୀ ଯେତେ ଭିଡ଼, ୟା ଭିତରେ ରୋଗୀ ଆସିକି ହସ୍ପିଟାଲକୁ ସେ ଆହୁରି ଜୋର ରୋଗରେ ପୀଡ଼ିତ ହେଇଯିବେ। ଏଠି ଆରୋଗ୍ୟ ପାଇଁ ଆସିବା ବଦଳରେ ସେମାନେ ଆହୁରି ଆକ୍ରାନ୍ତ ହେଇଯାଉଛନ୍ତି।
ମାନେ ଏପଟେ ବି ଡାକ୍ତର ନାହାନ୍ତି? ନାଇଁ, ଏପଟେ ବି ଡାକ୍ତର ନାହାନ୍ତି, ଆଉ ଏପଟେ ବି ଡାକ୍ତର ନାହାନ୍ତି, ନାଇଁ?
ଏପଟେ ବି କୌଣସି ଜାଗାରେ ଡାକ୍ତର ନାହାନ୍ତି।
ଦୁଇପଟେ ଡାକ୍ତର ନାହାନ୍ତି।
ଏଇଟା ଉଠାନ୍ତୁ, ଏଇଟା ଫ୍ୟାନ୍ଟାକୁ।
ଫ୍ୟାନ୍ ଆଉ କ'ଣ କରିବା?
ହଁ, ପ୍ରିଣ୍ଟ ବାହାରୁନି ତ।
ନାଁ କ'ଣ?
ରାଧେ।
ଆପଣଙ୍କ ନାଁ କ'ଣ?
ମୋ ନାମ ଦିଲୀପ କୁମାର ରାଧେ।
କ'ଣ ଅବସ୍ଥା ଦେଖୁଛନ୍ତି? ଆପଣଙ୍କ ବାପାଙ୍କୁ ଆଣିଛନ୍ତି?
ମୁଁ ଏମର୍ଜେନ୍ସି ଡକ୍ଟର ରହୁନାହିଁ, ତାପରେ
କୌଣସି ଫ୍ୟାନ୍ ବ୍ୟବସ୍ଥା ମଧ୍ୟ ନାହିଁ, ନାଇଁ?
ହଁ, ଫୋନ୍।
ଆଚ୍ଛା, ଆଉ କ'ଣ ଅବସ୍ଥା ଦେଖୁଛନ୍ତି?
ଆଉ ଦେଖୁଛନ୍ତି ଡକ୍ଟର ଟିକେ ସମସ୍ୟା ରହୁଛି ଆଉ।
ଆଉ କ'ଣ ସମସ୍ୟା ଅଛି?
ଆଉ ଦେଖୁଛନ୍ତି।
ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନି।
ଆସୁନାହିଁ।
ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କିନ୍ତୁ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେଇଯାଉଛି, ନାଇଁ?
ଆଜ୍ଞା।
ଆଜ୍ଞା, ଆପଣମାନେ ଦେଖିପାରୁଥିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ନିଶ୍ୱାସ ନେବା ପାଇଁ ବହୁତ ଅସୁବିଧା ହେଉଛି।
ଜଳେଶ୍ୱର ଭୋଗରାଇରୁ ତୱନ ରାଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।